Hello, hi, good morning. My YouTube channel Mitu Parida ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପ୍ରାୟ ଏକ ବର୍ଷ ପରେ ପୁଣି ସେଇ ଆମ ଗ୍ରୁପ୍ ପାର୍ଟି ଭୋଜି ଚାଲିଛି, ଯିଏକି ଆମର ବ୍ୟାସ ସରୋବରରେ। ସକାଶେ ଆମେ ତ ଏତେ ବାଟ ଯାଇପାରିଲୁନି, ତଥାପି ପାଖାପାଖି ଏରିଆ ଦେଖିଲୁ। ବ୍ୟାସ ସରୋବର ଆମକୁ ଠିକ୍ ଲାଗିଲା। ବ୍ୟାସ ସରୋବରରେ ଆସିକି ପହଞ୍ଚିଗଲୁ। ଆଉ ବ୍ୟାସ ସରୋବରରେ ପ୍ଲେସ୍ ଭଲ ହେଇଛି। ଆଉ ଦେଖନ୍ତୁ, ଆମର ଛଣାଛୁଣି ପାଗ ଚାଲିଛି। ଆଉ ଆପଣ ଦେଖେଇକି କହିବି। ଆଉ ପ୍ଲେସ୍ଟା ବଢ଼ିଆ ହେଇଛି ଭୋଜି କରିବାକୁ। ଆପଣମାନେ ଆସିପାରିବେ, ଭୋଜି କରିକି ଭଲ ସୁଖ ଶାନ୍ତିରେ ଘରକୁ ଯାଇପାରିବେ। ଆଉ ଭାଇ ରୋଷେଇ ଛଣାଛୁଣି କରୁଛନ୍ତି, ତଥାପି ପାଲ ଲାଗିଯାଉଛି ମୁଣ୍ଡରେ। ତଥାପି ସେ କ'ଣ କରିବେ, ନିଜକୁ ବଞ୍ଚିବା ପାଇଁ ସେ ପାଲଟା ଉପରକୁ କରୁଛନ୍ତି। ଧନ୍ୟବାଦ ଭାଇ। ଆଉ ଆମର ସେ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଇଆଡ଼େ ପଳେଇବେ। ଏଇଠି ଆମର
उठा ले जाऊंगा तुझे मैं डोली में, उठा ले जाऊंगा तुझे मैं डोली में।
ବନ୍ଧୁ, ଆମର ଟିଫିନ୍ ଟାଇମ୍ ଚାଲିଛି, ଛଣା ଚାଲିଛି, ଏପଟେ ଭୋଜନ ଚାଲିଛି। ଆଉ ଦେଖନ୍ତୁ ଏ ପକୋଡ଼ା ଯିଏ ଛାଣିଲା ଲୋକ ମନ ଦୁଃଖ ବାହାରି ସେ ଖାଇପାରୁନାହାନ୍ତି। ତଥାପି ସେ ବହୁତ କଷ୍ଟରେ ପିଲାଙ୍କ ପାଇଁ ଯୋଗାଡ଼ କରୁଛନ୍ତି। ଯେମିତି କଥାରେ କହନ୍ତି, ମାରେ ମାଛ ଖାଏ କଙ୍କଡ଼ା, ସେମିତି କ'ଣ କରିବା ଭାଇ, ଏଇ ତ ଦେଖ, ଆଉ ଏମିତି ଚାଲିବ ଗ୍ରୁପ୍ ଭୋଜି, ଆଉ କ'ଣ କରିବା। ଦେଖନ୍ତୁ, ଆମର MS Dhoni, ଯାହାକୁ ମହେନ୍ଦ୍ର ସିଂ ଧୋନି ସେକେଣ୍ଡ, ଚିକେନ୍ ପକୋଡ଼ାର ଖାଇବାର ମଜା ନେଉଛନ୍ତି। ଆମର PCR Prakash Chandra Raut ଭାଇ ଯେଉଁ ମଟନ୍ ପାଇଁ ଆରମ୍ଭ କରାହେଉଛି, ଚାଲିଛି, ପିଆଜ କଷା ଚାଲିଛି। ଏଇ ଯେଉଁ ଆପଣ ଯେଉଁ ଭୋଜି କଥା, ଆମର ପିକନିକ୍ ସ୍ପଟ୍ ହେଉଛି ବ୍ୟାସ ସରୋବର କଥା ଆପଣଙ୍କୁ କହିଲି, ସେ ବ୍ୟାସ ସରୋବରର ମୁଖ୍ୟ ଯିଏ, ମାନେ ଯାହାଙ୍କ ଦ୍ୱାରା ଏଇ ଭୋଜି ଅନୁଷ୍ଠାନ ହେଇଛି, ତାଙ୍କୁ ଭାଇଙ୍କୁ ଟିକେ ପଚାରିବା ଆଉ ସେ ବିଷୟରେ କ'ଣ କହିବେ। ଆଉ ମୁଁ ତାଙ୍କୁ ଦେଖାଉଛି। ଆଉ ଭାଇ, ନମସ୍କାର।
ହାଏ ଫ୍ରେଣ୍ଡସ୍।
ଆଉ କେମିତି କ'ଣ ଭୋଜି ଆୟୋଜନ ଚାଲିଛି, ଆପଣ ଟିକେ କୁହନ୍ତୁ।
ଦରବାରରେ ଆଜି ବ୍ୟାସ ସରୋବର ଗୋଟେ ବିରାଟ ବଡ଼ ଭୋଜିର ଆୟୋଜନ କରାଯାଉଛି। ଆମର ସବୁ ସାଙ୍ଗ ପିଲା ଆଜି ମିଶିକି ଗୋଟେ ଭୋଜି କରୁଛୁ। ହେଲେ ଆମକୁ ବର୍ଷାଟା ଟିକେ ଡିଷ୍ଟର୍ବ କରୁଛି, ତ ଆମେ ପାଲ ଟାଙ୍ଗିକି ଆମର ବିରାଟ ଭୋଜି ଆୟୋଜନ କରୁଛୁ। ଆଉ ମଟନ ହେଇଛି, ପୋହଳା ମାଛ ହେଇଛି, ଚିକେନ ପକୋଡ଼ା। ଆସନ୍ତୁ, ଆପଣ ଖାଇବେ, ମଜା ନେବେ।
ମାନେ ଆଉ କ'ଣ ରଖିଛନ୍ତି ଆଗକୁ କ'ଣ କରିବା ପାଇଁ?
ଆଗକୁ ଆମର କ'ଣ ଭୋଜିରେ ପୁରା ଆୟୋଜନ ଏଇଭଳିଆ, ମାନେ ସାଙ୍ଗ ହେଇକି ଆମେ ମେଳ କରିକି ଆହୁରି ପୁଣି ଆସନ୍ତା ଦିନରେ ଆମେ ଆହୁରି ବଡ଼ ଭୋଜି କରିବୁ। ଏହା ଆମର ଲକ୍ଷ୍ୟ।
ହଁ, ଧନ୍ୟବାଦ। ଯାହା ହଉ, thank you ତାଙ୍କୁ। ଆଉ ଯାହା ହଉ, ସାର୍ ମାନେ ବର୍ଷାରେ ଭିଜିକି ଆସିଛନ୍ତି। ଆଉ thank you. ଏ ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି। ଫିଷ୍ଟ ଚାଲିଲା, ଆମର ଗେଷ୍ଟ ଆମର ସାର୍ ଆସିଛନ୍ତି, ଦାସ ସାର୍। ଆଉ ତାଙ୍କୁ କିଛିଟା ଏଇ ଫିଷ୍ଟ ମାଧ୍ୟମରେ ମୁଁ କିଛିଟା ତାଙ୍କୁ ପଚାରିବି କେମିତି କ'ଣ। ଆଉ ସାର୍, ନମସ୍କାର। ଆଉ ଆପଣ ଆସିଛନ୍ତି, ଯାହା ହଉ, ବର୍ଷାରେ ଭିଜି ଭିଜି ବହୁତ ଭଲ ଲାଗିଲା। ଆଉ କେମିତି କ'ଣ ପାଗଟା ଅଛି କୁହନ୍ତୁ ସାର୍।
ପାଗ ହେଲେ ବି ପିଲାମାନେ ସବୁ ପହଞ୍ଚନ୍ତି, ମୋତେ ଡାକିଲେନି, ମୁଁ ପହଞ୍ଚିଲି। ଆଉ ପିଲା ବହୁତ ନିଜେ ସବୁ ରୋଷେଇବାସ କରିକି ଦେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଗକୁ ଫେର ହେବ ଆମର ରାଇସ୍, ମଟନ୍, ସାଲାଡ଼। ଆଉ ଏବେ ତ ସବୁ ଚାଲିଛି ସବୁ।
ଜାଗାଟା କେମିତି ଆପଣଙ୍କୁ ଭଲ ଲାଗୁଛି?
ଜାଗା ବ୍ୟାସ ସରୋବର ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଜାଗା। ଆଗକୁ ବହୁତ ଭଲ ଆଗକୁ ରହିବ। ପର୍ଯ୍ୟଟନ ସ୍ଥଳୀ ହେବ।
ହଁ ହଁ ଆଉ ସାର୍, ନମସ୍କାର।
ଆଉ ବହୁତ ଭଲ।
बहुत बढ़िया है। हमारे डिपार्टमेंट में काम करके लोग थक जाते हैं। कभी भी बीच में रिफ्रेशमेंट के लिए पार्टी चाहिए और यहाँ के लोग बहुत बढ़िया हैं। अपना दिन देख के पार्टी में बुलाते हैं, हम आते हैं, थोड़ा बहुत खाते पीते हैं, अपना मतलब रिफ्रेशमेंट होते हैं, अच्छा लगता है।
तो प्लेस कैसे लग रहा है?
प्लेस बहुत बढ़िया, ब्यास नगर है। हम जब से यहाँ आए, 8 साल हो गया मेरा यहाँ। इसका नाम सुने हैं हमने, हम 2-3 बार भी पार्टी में आ गए हैं।
तो पहले
और कहीं कहीं गए हैं, नाम तो एग्जैक्ट हमको नहीं पता है, लेकिन बहुत अच्छा लगता है। आप लोग बुलाते हैं, यही बहुत अच्छी बात है।
ठीक है, thank you sir.
बीच में पार्टी में बुलाते हैं।
Thank you sir. 40 ବର୍ଷର ଏକ୍ସପିରିଏନ୍ସ। ଦେଖନ୍ତୁ, ମଟନ୍ ଆମର ଫାଇନାଲ୍ ହେଇଗଲା। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେବ।